ଆମେରିକା ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ବିଜୟ ଲାଭ କରିଛନ୍ତି। ବିଜୟ ପରେ ଟ୍ରମ୍ପ ତୁରନ୍ତ ତିନି ଜଣଙ୍କୁ ଫୋନ କରିଥିଲେ। ତେବେ ଏହି ତିନି ଜଣଙ୍କ ମଧ୍ୟରେ ଭାରତର ଜଣେ ବଡ଼ ନେତାଙ୍କ ନାମ ମଧ୍ୟ ସାମିଲ ଅଛି। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଜିତିବା ପରେ ଡୋନାଲ୍ଡ ଟ୍ରମ୍ପ ଫୋନ କରିଥିବା ପ୍ରଥମ ତିନୋଟି କଲ୍ ମଧ୍ୟରୁ ଗୋଟିଏ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆସିଥିଲା। ଟ୍ରମ୍ପ କ୍ଷମତାକୁ ଆସିବା ପରେ ଆମେରିକା ଏବଂ ଭାରତ ମଧ୍ୟରେ ସମ୍ପର୍କ କ'ଣ ପ୍ରଭାବ ପକାଇବ, ସେ ନେଇ ସେ ଆଲୋଚନା କରୁଥିଲେ। ରବିବାର ଦିନ ସେ ଆଦିତ୍ୟ ବିର୍ଲା ସ୍କଲାରସିପ୍ କାର୍ଯ୍ୟକ୍ରମରେ ଭାଗ ନେବାକୁ ମୁମ୍ବାଇରେ ପହଞ୍ଚିଥିଲେ। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ତଥା ରାଜନୈତିକ ଦାର୍ଶନିକ ମିଚେଲ ଜେ ସେଣ୍ଡଲେ ଏବଂ ଆଦିତ୍ୟ ବିର୍ଲା ଗ୍ରୁପ୍ ଚେୟାରମ୍ୟାନ୍ କୁମାର ମଙ୍ଗଲମ ବିର୍ଲା ମଧ୍ୟ ଉପସ୍ଥିତ ଥିଲେ। ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ରିପବ୍ଲିକାନ ପାର୍ଟି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ପରେ କେଉଁ ଦେଶର ଚିନ୍ତା ବଢ଼ିଛି ଏବଂ କେଉଁ ଦେଶ ତାଙ୍କ କ୍ଷମତାରୁ ଉପକୃତ ହୋଇପାରିବେ, ତାହା ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ। ଏହି ସମୟରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହା ସ୍ପଷ୍ଟ କରିଛନ୍ତି ଯେ ଭାରତ ସେହି ଦେଶମାନଙ୍କ ମଧ୍ୟରେ ନାହିଁ ଯେଉଁମାନେ ଆମେରିକା ପାଇଁ ଚିନ୍ତିତ ଅଛନ୍ତି। ଏସ୍ ଜୟଶଙ୍କର କହିଛନ୍ତି ଯେ ମୁଁ ଜାଣେ ଆଜି ଅନେକ ଦେଶ ଆମେରିକାକୁ ନେଇ ଚିନ୍ତିତ ଅଛନ୍ତି, କିନ୍ତୁ ଭାରତ ସେମାନଙ୍କ ମଧ୍ୟରେ ନାହିଁ। ତାଙ୍କୁ ପଚରାଯାଇଥିଲା ଯେ ଆମେରିକାର ନିର୍ବାଚନର ଫଳାଫଳ ଆମେରିକା ଏବଂ ଭାରତ ମଧ୍ୟରେ ଥିବା ସମ୍ପର୍କକୁ ପ୍ରଭାବିତ କରିପାରିବ କି ନାହିଁ, ଯେଉଁଥିରେ ଜୟଶଙ୍କର କହିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକୀୟ ରାଷ୍ଟ୍ରପତିଙ୍କ ସହ ଭଲ ସମ୍ପର୍କ ବଜାୟ ରଖିଛନ୍ତି। ଯେତେବେଳେ ବିଶ୍ୱ ଶକ୍ତି ଗତିଶୀଳତା ବିଷୟରେ ପଚରାଗଲା, ସେ କହିଥିଲେ ଯେ ହଁ, ଏକ ପରିବର୍ତ୍ତନ ଆସିଛି, ଆମେ ନିଜେ ଏହି ପରିବର୍ତ୍ତନର ଏକ ଉଦାହରଣ ବି ଅଟୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।